ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତ ବନିବ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ। ଦୁନିଆର ସବୁଠୁ ଇମ୍ପୋର୍ଟର ଥିବା ଭାରତ ସବୁଠୁ ଏକ୍ସପୋର୍ଟର ବନିବାର ସମୟଠାରୁ ବହୁତ ନିକଟରେ ରହିଛି। 7 ବର୍ଷ ଭିତରେ ଭାରତ ସରକାର ବହୁ ଦେଶକୁ 38,500 କୋଟି ଟଙ୍କାର ହତିଆର ବିକ୍ରି କରିସାରିଲେଣି। ଏହା ସହ ବି ଭାରତ ଏବେ ସବୁଠୁ ବଡ଼ ଇମ୍ପୋର୍ଟର ମଧ୍ୟ ରହିଛି। ସାଉଦି ଆରବ ପରେ ଭାରତ ଅନ୍ୟ ଦେଶମାନଙ୍କଠୁ ଅସ୍ତ୍ରଶସ୍ତ୍ର କିଣିବାରେ ଦ୍ୱିତୀୟ ଦେଶ। 2016ରୁ 2022 ଭିତରେ ସାମଗ୍ରୀ କିଣିବାରେ 33% କମ୍ ରହିଛି। ଦେଶର ପ୍ରଧାନମନ୍ତ୍ରୀ ମେକ୍ ଇନ୍ ଇଣ୍ଡିଆର ଅଭିଯାନ ପରେ ଭାରତ ହତିଆର କିଣିବା ଅପେକ୍ଷା ହତିଆର ବିକିବାକୁ ପ୍ରୟାସ ଆରମ୍ଭ କରିସାରିଛି। ଦୁନିଆର ସବୁଠୁ ବଡ଼ ଦେଶମାନେ ହତିଆର ବିକ୍ରି କରି ଧନୀ ହେଉଛନ୍ତି। ଆମେରିକା, ଫ୍ରାନ୍ସ, ଇସ୍ରାଏଲ ପରି ଦେଶ ଦୁନିଆର ଅନ୍ୟ ଦେଶମାନଙ୍କୁ ହତିଆର ବିକ୍ରି କରି ଧନୀ ହେଉଛନ୍ତି। ଭାରତ ମଧ୍ୟ ଏହି ରେସ୍ରେ ସାମିଲ ହୋଇଯାଇଛି। 2016 ବର୍ଷରେ ଭାରତ 1521 କୋଟିର ହତିଆର ବିକ୍ରି କରିଥିଲା। ଭାରତ ସେହି 100 ଦେଶରେ ସାମିଲ ହୋଇଛି, ଯେଉଁମାନେ ହତିଆର ଅନ୍ୟ ଦେଶମାନଙ୍କୁ ବିକ୍ରି କରିଥାନ୍ତି। 2018-19ରେ 10,745 କୋଟିର ହତିଆର ବିକ୍ରି କରିଥିଲା ଭାରତ। 2020ରେ 8,434 କୋଟିର ହତିଆର ଭାରତ ବିକ୍ରି କରିଥିଲା। ଭାରତର ଲକ୍ଷ୍ୟ ହେଉଛି କି 2025 ଭିତରେ ଏହା 35 କୋଟିରେ ପହଞ୍ଚାଇବ। ତେବେ ଏହାକୁ ନେଇ ଭାରତ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ନାହିଁ କେବଳ ଭାରତର କମ୍ପାନୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି, ବରଂ ବିଦେଶୀ କମ୍ପାନୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ରୁଷ ସହ ଭାରତ ରାଇଫଲ ତିଆରି କରିବା ସହ 5,500 କୋଟିର ଡିଲ୍ ମଧ୍ୟ ହୋଇଛି, ଯାହାକି ଭାରତରେ ତିଆରି କରାଯିବ। ଭାରତ ଏବେ ଯାଏଁ 75ଟି ଦେଶକୁ ସପ୍ଲାଏ କରିସାରିଲାଣି। ସୁରକ୍ଷା କାରଣ ପାଇଁ ଏହି କଥାର ଖୁଲାସା କରାଯାଇ ନାହିଁ। ଭାରତ ଅଧିକରୁ ଅଧିକ ଦେଶକୁ armoured protection vehicle, weapons locating radar, fire control system, tear gas launcher ପଠାଇଛି। କେବଳ ଏତିକି ନୁହେଁ, ଚୀନକୁ ଘେରିବା ପାଇଁ ଅନ୍ୟ ଦେଶମାନଙ୍କୁ ସୁପରସୋନିକ୍ ମିସାଇଲ ବ୍ରହ୍ମୋସ ମଧ୍ୟ ଦେଇଛି। ଭାରତର ନଜର ଏସିଆ ଦେଶ ସହ ଆଫ୍ରିକୀୟ ଦେଶମାନଙ୍କ ଉପରେ ରହିଛି। ଭାରତ ନିଜର ହତିଆରକୁ ବଢ଼ାଇ ନିଜର ଲକ୍ଷ୍ୟକୁ ନିଶ୍ଚିନ୍ତ ପୂରା କରିବ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।